ଆଜି ଆମର ନାଲି ଟୁକୁଟୁକୁ ସାଧବ ବୋହୂକୁ ତା ବୋପା ଘରକୁ ଛାଡ଼ିବାକୁ ଗଲୁ। ସେଇଠୁ ପୁଣି ଗୋଟେ ନୂଆ ବୋହୂ ନେଇ ଆସିଲୁ। ଜାଣିଛ, ମୋ ସ୍ୱାମୀ ଜଣେ ବହୁତ ବିଚିତ୍ର ଲୋକ। ସାମ୍ନାରେ ତାଙ୍କର ସାର୍ଟ ପ୍ୟାଣ୍ଟ ଥିବ, ହେଲେ ସବୁଆଡେ ଘେରି ଘେରି ହେଇ ଖୋଜୁଥିବେ। ଖୋଜିବା ପୂର୍ବରୁ ନଦେଲେ ଚଉତ ଯାଇଥିବା ସବୁ ସାର୍ଟ ପ୍ୟାଣ୍ଟକୁ ଏପଟ ସେପଟ କରି ପକେଇଦେବେ। କାହା କାହା ସ୍ୱାମୀ ମାନେ ଏମିତି କରନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏପଟେ ଆମର ହାର୍ଦ୍ଦିକ ବାବୁ ବିସ୍କୁଟ ଖାଇବେ ବୋଲି ମାଗିଲା। ଇଏ ବାପା ମାଲୋ, ଏପଟେ ଆମର ବଡ ପୁଅ ଆଙ୍ଗୁଠି ଏମିତି ଫୁଟେଇଲା ଯେ ଭାଙ୍ଗିଗଲା ପରି ଲାଗିଲା। ଆମେ ମାଛ ତ ଆଗେ ଖାଇ ଦେଇଥିଲୁ, ଶେଷରେ ସ୍ୱାମୀ ଖାଇଲେ। ଖାଇ ପିଇ ସ୍ୱାମୀ ଡ୍ୟୁଟି ଗଲା ବେଳେ ପପକର୍ନ ପ୍ୟାକେଟଟା ଆମକୁ ଧରେଇ ଦେଇଥିଲେ। ଦିନ ଦ୍ୱିପହର ଶୋଇଥିଲା ବେଳେ ଟ୍ରିଙ୍ଗ ଟ୍ରିଙ୍ଗ କରି ମୋ ଫୋନଟା ବାଜିଲା। ଉଠେଇକି ଶୁଣେ ତ, ମ୍ୟାଡମ, ତମ ପାର୍ସଲଟି ଆସିଛି ବୋଲି କହିଲା। ପାର୍ସଲ ରିସିଭ କରି ପଇସା ଦେଲି ଗଣି, କାହିଁକି ନା ମୋ ନାଁଟା ବା ତପସ୍ୱିନୀ। ପଇସା ନିଏ ଗଣି ଆଉ ପାଣି ପିଏ ଛାଣି। ବୋପାଲୋ, ଯେମିତି 4ଟା ବାଜିଲା, ଭାତଟା ବସେଇ ଦେଲି। ଏପଟେ ଆଇଟମଟା କଣ କରିବି ବୋଲି ଚିନ୍ତାରେ ପଡିଗଲି। ହେଲେ କାଲି ବା ସ୍ୱାମୀ ଆଣିଥିଲେ ସାପ। ଏ ସାପ ରାନ୍ଧିବ ନା କଣ, ମାନେ ଛଚିନ୍ଦ୍ରା ଲୋ। କଣ କହିବି ମୁଁ, ଆଜିର ପନିପରିବା କାଲି ନାହିଁ। ପଚିକି ଲାଗିଗଲେଣି ସେଥିରେ ପୋକ। ସେଥିରୁ ଯାହା ବାହାରିଲା ବାଛି ନିଚିକି ଭାଜିଦେଲି। ସନ୍ଧ୍ୟା ବେଳକୁ ପୁଣି ଅଦା ପକାଇ କଡ଼କ ଚାହାଟିଏ ବନେଇଦେଲି। ତାପରେ ଛୁଆଙ୍କ ସହ ମିଶି ଢକ ଢକ କରି ପିଇଦେଲି। ହର ହର ମହାଦେବ।